କନ୍ତପଡ଼ା ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ କନ୍ତପଡ଼ା ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବିଭତ୍ସ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ପ୍ରତିଯୋଗିତାରେ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେହୁରୀ, ସଂସ୍କୃତ ଶିକ୍ଷକ ଚିଦାନନ୍ଦ ଦେହୁରୀ, ସରପଞ୍ଚ ସୁଶ୍ରୀ ଶୁଭସ୍ମିତା ବାଙ୍କ, ପୁରାତନ ଛାତ୍ର ସଂସଦ ସଭାପତି ପ୍ରବୀଣ କୁମାର ପ୍ରଧାନ ଓ ପରିଚାଳନା ପରିଷଦ ସଭାପତି ଭୀମସେନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ ଶିକ୍ଷା ଶିକ୍ଷକ ବୀରେନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଟାବଢୋଲ ହାଇସ୍କୁଲର ଶାରୀରିକ ଶିକ୍ଷକ ବସନ୍ତ କୁମାର ସାହୁ। ଉଭୟ ବାଳକ ଓ ବାଳିକାଙ୍କୁ କନିଷ୍ଠ ଓ ବରିଷ୍ଠ ବର୍ଗରେ ବଣ୍ଟନ କରାଯାଇ ପ୍ରତିଯୋଗିତା ଗୁଡ଼ିକ କରାଯାଇଥିଲା। ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ମନ୍ଥର ସାଇକେଲ ଚାଳନା, ଅଖା ଦୌଡ଼, ଆଳୁ ଚାମଚ ସନ୍ତୁଳନ, ରଙ୍ଗୋଲି ଏବଂ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବରିଷ୍ଠ ବାଳକ ବର୍ଗରେ ଆର୍ତ ଦେହୁରୀ, ବାଳିକା ବର୍ଗରେ କାଦମ୍ବିନୀ ନାୟକ, ସେହିପରି କନିଷ୍ଠ ବାଳକ ବର୍ଗରେ ସୁବ୍ରତ ସେଠୀ ଓ ବାଳିକା ବର୍ଗରେ ଲିଜା ପଲେଇ ଚାମ୍ପିୟନ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଟାବଢୋଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାହୁ, କୋଠଭୂଇଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସୁରେଶ ଚନ୍ଦ୍ର ସାହୁ, ପ୍ରିୟରଞ୍ଜନ ବିଶ୍ୱାଳ, ପ୍ରସନ୍ନ କୁମାର ରଣା, ବନବିହାରୀ ପଣ୍ଡା, ଭରତ ଚନ୍ଦ୍ର ପ୍ରଧାନ, ବଳଭଦ୍ର ବିଶ୍ୱାଳ ଓ ଭରତଚନ୍ଦ୍ର ସାହୁଙ୍କ ସମେତ ପୁରାତନ ଛାତ୍ରମାନେ ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।